ନୂଆପଡ଼ା ବିଡିଓଙ୍କୁ ମାଡ଼, ଥାନାର ଦ୍ୱାରସ୍ଥ ହେଲେ ବିଡିଓ ରୋହିତ ଭୋଇ। ଭଇସାଟାଲ ପଞ୍ଚାୟତ ଗୃହ ନିର୍ମାଣକୁ ନେଇ ଲାଗି ରହିଥିବା ବିବାଦକୁ ନେଇ ଏ ଘଟଣା ଘଟିଥିବା ଜଣାପଡ଼ିଛି। ଭଇସାଟାଲ ପଞ୍ଚାୟତ ମୁଖ୍ୟାଳୟରେ ହେବାକୁ ଥିବା ପଞ୍ଚାୟତ ଗୃହ ବାଲୋଦାଠାରେ ନିର୍ମାଣ ହେବାକୁ ନେଇ ବିରୋଧ କରୁଥିଲେ କିଛି ଗ୍ରାମବାସୀ। ତେବେ ହାଇକୋର୍ଟ ଅର୍ଡର ଅନୁସାରେ ନିର୍ମାଣ ଚାଲୁଥିଲା। ଗତକାଲି ଭଇସାଟାଲର କିଛି ଯୁବକ ବ୍ଲକ କାର୍ଯ୍ୟାଳୟକୁ ଏନେଇ ବିଡିଓଙ୍କ ସହ ଯୁକ୍ତିତର୍କ କରିଥିଲେ ଆଉ ପରେ ତାଙ୍କୁ ମାଡ଼ ମାରିଥିଲେ। ନୂଆପଡ଼ା ପୁଲିସ ଘଟଣାର ତଦନ୍ତ କରୁଥିବା ବେଳେ ୪ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପକ୍ଷରେ ସ୍ଥାନୀୟ ନେତାମାନେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ସେହିପରି ବ୍ଲକ କର୍ମଚାରୀ କଲମ ଛାଡ଼ି ଆନ୍ଦୋଳନ କରିଛନ୍ତି।
କିଛି ନାଇଁ, ଘଟଣା ବେଲେ ଏଟା ହଉଛେ, ଆଜି ଗ୍ରିଭାନ୍ସ ଥିଲା ଖଇରାଣୀରେ। ମୁଇଁ ଅଫିସକୁ ମୋର ବାହାରୁଥିଲି, ମନୋଜ ବଞ୍ଜାରୀ ବୋଲି ପିଲାଟେ ଆମର ଭଁସାତାଲର, ସେ ଆସିକିରି 20-25 ଲୋକ ଗ୍ୟାଦରିଂ କରି ଆସିଲା। ତାପରେ ବୋଇଲା ଯେ ଆପଣ ଏଥିରେ ସପୋର୍ଟ ଅଛି, କାରଣ ସପୋର୍ଟ ନାଇଁ, କୋର୍ଟ ଅର୍ଡ଼ରକେ ଆପଣ ନେଇକି କମ୍ୟୁନିକେଟ୍। ମୁଇଁ ଅଲରେଡ଼ି ପିଓକେ କମ୍ୟୁନିକେଟ୍ କରିଦେ କହି ବି ଦେଇଛେଁ, ଆର୍ ସେଥିରେ ମୋତେ କାହିଁ ଦୋଷାରୋପ କରୁଛନ୍? ନାଇଁ ନାଇଁ, ଆପଣ ହାତ ଅଛି ବୋଲି ଏମିତି କରି ଆସୁଥିଲୁ ଅଫିସକେ, ଆର୍ ମଝିରେ ଆସିକି ପିଲାଟେ ମୋର ମୋତେ ବାଡ଼େଇ ଦେଲା, ମୋର ଗାଳି ଦେଲା।
ଆଜି ଆମକୁ ଖବର ଆସିଲା ସକାଳ 10ଟାରେ ଯେ ନୂଆପଡ଼ା ବିଡିଓଙ୍କୁ କେତେଜଣ ଦୁର୍ବୃତ୍ତ ଆମର ଭଇଁସାତାଲ ଗାଁର ସେମାନେ ଆକ୍ରମଣ କରିଛନ୍ତି। ତା ପାଇଁ ବିଡିଓ ଆମର ଏଫଆଇଆର୍ ଲେଖିକି ଦେଇଛନ୍ତି। ଆମେ ଏଫଆଇଆର୍ ରେଜିଷ୍ଟର କରିଛୁ। ଯେଉଁମାନେ କଲପ୍ରିଟ୍ ଅଛନ୍ତି ତାଙ୍କ ଭିତରୁ ଆମେ ୪ ଜଣଙ୍କୁ ଡିଟେନ୍ କରିଛୁ। ଜଣେ ଯିଏ ମେନ୍ କଲପ୍ରିଟ୍ ଅଛି, ଯିଏ ବିଡିଓଙ୍କ ଉପରେ ଆକ୍ରମଣ କରିଥିଲା, ତାକୁ ମଧ୍ୟ ଆରେଷ୍ଟ କରିଛୁ ଆଉ ଆମେ ଫରୱାର୍ଡ଼ କରିବୁ। ବାକି ଯେକୌଣସି ବି ଜିନିଷ ତଦନ୍ତ ପରେ ଆମର ଜଣାପଡ଼ିବ।
ଆଉ କିଛି ଆରେଷ୍ଟ ହେବ କ'ଣ?
ସେଇଟା ଆମର ବର୍ତ୍ତମାନ ତ ଏଫଆଇଆର୍ ହେଇଛି, ଇନଭେଷ୍ଟିଗେସନ୍ ବି ଚାଲିଛି। ନିଜେ ଆଇଆଇସି ନେଇଛନ୍ତି, କେସ୍ ନେଇଛନ୍ତି। ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ୍ ସରିଲା ପରେ ଜଣାପଡ଼ିବ।
ମୋ ନାଁ ହେଲା ପ୍ରେମଲାଲ ନାୟକ, ସରପଞ୍ଚ, ଭଇଁସାତାଲ ଗ୍ରାମ ପଞ୍ଚାୟତ। ବିଗତ 2016-17ରେ ଯେତେବେଳେ ଆମର ଓଡ଼ିଶା ସାରା ନୂତନ ଗ୍ରାମ ପଞ୍ଚାୟତ ଗଠନ ହେଲା, ସେହି ସମୟରେ ଭଇଁସାତାଲ ଗ୍ରାମ ପଞ୍ଚାୟତ ମଧ୍ୟ ନୂତନ ଭାବରେ ଗ୍ରାମ ପଞ୍ଚାୟତ ଗଠନ ହେଲା, ଯାହାର ମୁଖ୍ୟ କାର୍ଯ୍ୟାଳୟ ବଲଦାକୁ ରଖାଗଲା ଆଉ 11/11/2016ରେ ରଖାଗଲା। ସେହି ସମୟରେ ଆମର ବିଜେଡି ସରକାର ଥିଲା। ତାକୁ ବିରୋଧ, ତାକୁ କେତେ ନେତାମାନେ ତାକୁ ନିଜର ଆଶ୍ରୟ, ନିଜର ପ୍ରଶଂସା ନେବା ପାଇଁ ସେହି ଅର୍ଡରକୁ ଦବେଇ କରି ରଖିଥିଲେ ଏବଂ ତାରପରେ ଦୀର୍ଘ 10 ବର୍ଷ ହେବ ସେଇ ବିଷୟ ନେଇକରି ଆମେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଲୁ।
ଆଜି ନୂଆପଡ଼ା ଜିଲ୍ଲା ସଦର ବ୍ଲକ ନୂଆପଡ଼ା ବ୍ଲକରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯୋଉଟାକି କଳଙ୍କିତ ଇତିହାସ ଗୋଟେ ସୃଷ୍ଟି ହେଇଛି। ଆଜି ଅଫିସର ସୁରକ୍ଷିତ ନାହାନ୍ତି। ଯେମିତି ଆପଣମାନଙ୍କର ମାଧ୍ୟମରେ ଆମେ ଜାଣୁଥିଲୁ ଯେ ଏ ଓଡ଼ିଶାରେ ମହିଳା ସୁରକ୍ଷିତ ନାହାନ୍ତି, ଗରିବ ଲୋକ ସୁରକ୍ଷିତ ନାହାନ୍ତି, ଆଦିବାସୀମାନେ ସୁରକ୍ଷିତ ନାହାନ୍ତି, ସାଧାରଣ ଲୋକ ସୁରକ୍ଷିତ ନାହାନ୍ତି। ଆଜି ତାହା ନୂଆପଡ଼ାରେ ପ୍ରମାଣିତ ହୋଇଛି ଯେ ସାଧାରଣ ଲୋକଙ୍କ ସହିତ ଆଜି ଅଫିସର ମାନେ ମଧ୍ୟ ସୁରକ୍ଷିତ ନାହାନ୍ତି।
କଣ ହେଲା ଘଟଣାଟା?
ଯେ ଭଇଁସାତାଲର କିଛି ଦୁର୍ବୃତ୍ତ ଆସିକିରି ବିଡିଓ ମହୋଦୟଙ୍କୁ ବାଡ଼େଇଛନ୍ତି ଏବଂ ଅଶ୍ଳୀଳ ଭାଷାରେ ଗାଲି ଗୁଲଜ ଦେଇଛନ୍ତି, ଯାହାଦ୍ୱାରା ଆଜି ଆମେ ପ୍ରୋଟେକ୍ଟ କରୁଛୁ ଯେ ସେହି ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଗିରଫଦାର କରାଯାଉ ଏବଂ ଯେପର୍ଯ୍ୟନ୍ତ ଗିରଫଦାର ହେଇନାହିଁ ସେ ପର୍ଯ୍ୟନ୍ତ ଆମେ ଇଏ ନୂଆପଡ଼ା ବ୍ଲକ ସାମ୍ନାରେ ବସିଥିବୁ।
ନୂଆପଡ଼ାରୁ ସୁଭାଷ ଦୋରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।